ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ଖରା ହେଲାଣି। ଆକ୍ଚୁଆଲି ଇଏ ହେଉଛି ମେଘୁଆ ଖରା, କାହିଁକିନା କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ତ ସକାଳୁ ସକାଳୁ କେତେ ଜୋର ଖରା, ଏତେ ଜୋର ଖରା ହେଉଛି, ଖରା ପ୍ରବଳ କାଟୁଛି। ଆଉ ଆଜି ହେଉଛି ସଜବାଜ। ସଜବାଜର ଆମର ତ କିଛି ନାହିଁ। ତ ସେତେବେଳେ ମାନେ ଆମ ଟାଇମ୍ରେ ଆମେ କେତେ କ'ଣ କରୁଥିଲୁ, ତ ଏବେ ଆଉ ସେମିତି କିଛି ନାହିଁ। ଆଉ ସଜବାଜରେ ବି ଏତେ କେହି ଧ୍ୟାନ ଦେଉନାହାନ୍ତି, ରଜକୁ ବି ଏତେ ପ୍ରାଇଭେସି ଦେଉନାହାନ୍ତି ପ୍ରାୟ ଝିଅମାନେ। ତ ସକାଳୁ ସକାଳୁ ମୁଁ ଉଠିକି କାମ ସାରିକି, ଘରଦ୍ୱାର ଲିପାଲିପି କରିକି ଆଉ ସବୁ କାମ ସାରିଲିଣି। ଖାଲି ଗାଧେଇ ପାଧେଇକି ମୋତେ ଟିକେ ସଜ ହେବାର ଅଛି, କାହିଁକିନା ମୋତେ ବି ଟିକେ ସେ ରଜକୁ ସେଲିବ୍ରେଟ୍ କରିବାର ଅଛି। ଆଉ ତାପରେ ଯାହାର ତ ପକ୍କା ଘର, ମାର୍ବଲ ଟାଇଲ୍ସ ଘର, ସେ ତାଙ୍କର ମାନେ ଏତେ ତାଙ୍କର ଟେନସନ୍ ନଥିବ। ଯେହେତୁ ଆମର ଚାଳ ଘର, ଆପଣମାନେ ଜାଣିଥିବେ, ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା, ଟିକେ ମୋ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ଟିକେ ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା ମୋତେ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିବ। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ଆଉ ଦେଖିପାରୁଥିବେ, କାହିଁକିନା ମୁଁ ଏତେ ସଜବାଜ ହେବା ପାଇଁ ଭଲ ପାଏନା। ମୋର ଏବେ ସିନ୍ଦୁର ଟିକେ, ଲିପଷ୍ଟିକ୍ ଆଉ ଟିକେ କାଜଲ, ବାସ୍ ସେତିକି। ଆଉ ଦେଖିଥିବେ ଆପଣମାନେ ପୁରା ପ୍ରତ୍ୟେକ ଭିଡ଼ିଓରେ ମୋ ପୁରା ନର୍ମାଲି ହିଁ ମୁଁ ସେମିତି ଭିଡ଼ିଓ ଅପଲୋଡ଼ କରିଦିଏ। ଏମିତି ସଜ ହେବା ମୋତେ ଭଲ ଲାଗେନି। ଆଉ ଏତିକି ହିଁ ମୋ ଜିନ୍ଦାବାଦ। ତାପରେ ଆସିକି ବସିଗଲି ଖାଇବା ପାଇଁ। ମୁଁ କ'ଣ ଖାଉଛି ଦେଖନ୍ତୁ ଟିକେ ଆପଣମାନେ। ଖାଇବାର ଅଛି ଆଜି ପଖାଳ ଭାତ, ରାତିର ପୁରା ପଖାଳ ଇଏ। ଆଉ ତା ସହିତ ଟିକେ ପିଆଜି ଆଉ ଲେମ୍ବୁ, କଞ୍ଚା ଲଙ୍କା, ଆଉ ଇଏ ଗୁଗୁନି। ଏତିକି ଅଛି ଆଜିର ବ୍ରେକଫାଷ୍ଟରେ ମୋର। ମୁଁ ପଖାଳ ଖାଇପାରୁନି ବହୁତ ଦିନ ହେଇଗଲାଣି, ଭାବିଲି ଆଜି ଟିକେ ପଖାଳ ଖାଇଦେବି। ହେଲା, ସଜ ହେଇସାରିଲାଣି। ମୁଣ୍ଡ ସଫା କରିଦେଲ। ସଜବାଜରେ କିନ୍ତୁ ଆକ୍ଚୁଆଲି ମୁଣ୍ଡ ସଫା କରାଯାଏ, ରଜରେ କିନ୍ତୁ ମୁଣ୍ଡ ସଫା କରାଯାଏ ନା। ସଜବାଜରେ ସଫା କରାଯିବ ଆଉ ରଜରେ ନୂଆ ଡ୍ରେସ୍ ପିନ୍ଧିକି ବୁଲିବ। ସଜବାଜରେ ତମେ ମେହେନ୍ଦି କୋଉଭଳିଆ କରିଛ ଦେଖାଉନି। ଆଉ ପୁରା ବଢ଼ିଆ ହେଇଛି। ଆଉ ମେହେନ୍ଦି ଆଉ ଭଲ ଲାଗୁଛି। ତମେ କରିଛ? ସେ ଗୋଟେ ହାତରେ କରିଛ। ଆଉ ନେଲ୍ ପାଲିସ୍ ରଙ୍ଗେଇବ, ଟିକେ ରଙ୍ଗ ଲଗେଇବ। ଆଜି ସବୁ ଖାଲି ସଜବାଜ ହେଇକି ରହିବ, କାଲି ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିବ। ନୂଆ ଡ୍ରେସ୍ ହେଇଛି? କେଇ ହଳ ହେଇଛି? ହଳେ। ସେଇ ହଳେ ତ ସମସ୍ତଙ୍କ। ଆକ୍ଚୁଆଲି ସଜବାଜରେ ଆମେ ପୁରା ପୂର୍ବରୁ ଆମର ସବୁ ମାନେ ଦାନ୍ତ କାଠି ସେତେବେଳେ ମାନେ ଥିଲା, ସବୁ ଦାନ୍ତ କାଠି ପୁରା କଟା ହେଇଯିବ। ମାନେ ରଜ 3 ଦିନ କିଛି ହେବନି, ହଣା କଟା କିଛି ହେବନି, ବିଲ ହଳ ବି ହେବନି, କିଛି ହେବନି। ଆଉ ଝିଅମାନେ କିଛି କାମ କରିବେନି, ଆଉ ଖାଲି ବୁଲିବେ ଆଉ ଖାଇବେ, ପିଠା ଖାଇବେ, ବୁଲିବେ, ନାଚିବେ, ମସ୍ତି କରିବେ। ଆମ ବେଳେ ବହୁତ ମାନେ ଆମେ ଏନ୍ଜୟ କରୁଥିଲୁ। ଥିଲା ମାନେ ତା ପୂର୍ବରୁ ଆମେ ସବୁ ଦାନ୍ତ କାଠି ସବୁ ଯେଉଁ ବାଉଁଶରେ ଯେଉଁ ଘଷୁ, ତାକୁ କାଟିକି ରଖୁଥିଲୁ। ହଳଦୀ ବି ତା ପୂର୍ବ ଦିନରୁ ବଟା ହେଇକି ରହୁଥିଲା। ଯେଉଁ ଖଣ୍ଡ ହଳଦୀ କହନ୍ତି, ତାକୁ ବାଟିକି ଆମେ ରଖୁଥିଲୁ। ତା ପରଦିନ ଲଗାଇବା ପାଇଁ ହଳଦୀ କାଠୁଆରେ ମାନେ ରଖୁଥିଲୁ ବାଟିକି। ତାକୁ ନେଇକି ଆମେ ପୁରା ମାନେ ନଈକି ଯାଉଥିଲୁ ଗାଧେଇ, ସେଠି ଯାଇକି ଲଗେଇକି ଗାଧଉଥିଲୁ। ତା ମୁଣ୍ଡ ସଫା କରିକି ତାପରେ ଆସିକି ରଙ୍ଗ ଫଙ୍ଗ ଲଗେଇକି, ସବୁ କିଛି ଲଗେଇକି ସଜବାଜରେ ସଜେଇ ହେଉଥିଲୁ। ଦୋଳି ବି ପ୍ରସ୍ତୁତ କରିଦେଉଥିଲୁ ତା ପୂର୍ବ ଦିନ। ଖାଲି ରଜ ଦିନ ଆମେ ନୂଆ ଡ୍ରେସ୍ ପିନ୍ଧିକି ଦୋଳି ଖେଳୁଥିଲୁ। ତ ଏବେ ସେମିତି କିଏ କରୁଛି, କିଏ କରୁନି, ତ ଇଚ୍ଛା ଅନୁସାରେ। ତ ଅନଲାଇନ୍ ଯୁଗ, ସମସ୍ତେ ମୋବାଇଲରେ ବ୍ୟସ୍ତ, ତ ସବୁ ରଜ ବି ଭୁଲିଗଲେଣି ସବୁ। ଆମର ଏଠି ପୁରା ଲିପାଲିପି ହେଇଯାଇଛି ପୁରା ରଜରେ। ଯାହା ହେଲେ ବି ଆମ ପ୍ରତ୍ୟେକ ଅକେଜନରେ ଆମର ଘର ଲିପା ହେବ, ସେମିତି ଯାହା ହେଇଯାଉ, ବର୍ଷା ହଉ ଯାହା ହଉ। ନା, ବର୍ଷା ହେଲେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଲେ ବି ଲିପା ହେବ। ଅଧିକ ବର୍ଷା ହେଲେ ତ ପୁରା ଆମର ପିଣ୍ଡା ଖରାପ ହେଇଯିବ, ଆଉ ଲିପା କ'ଣ ଏଠି। ଆଉ ଲିପି ଦେଇଛନ୍ତି ଆମ ବଡ଼ ଯା, ପୁରା ଲିପି ଦେଇଛନ୍ତି। ତାପରେ ସେପଟରେ ଆମ ବୋଉ ବି ଲିପୁଛନ୍ତି। ଏଠି ଲିପାଲିପି ଚାଲିଛି ତାଙ୍କର, ଏଠି ଚଲେଇଛନ୍ତି ଲିପା। ତମର ମେହେନ୍ଦି ମାନେ କୋଉଭଳିଆ କରୁଛନ୍ତି? ତାର ମେହେନ୍ଦି ଭଲ ହେଇଛି। ଇଏ କ'ଣ ଥାଳିରେ ନେଇକି ପଳେଇ ଆଇଲାଣି ପୁରା ସଜ ହବୁ।
ଏତେ ଜିନିଷ ଧରିକି ସେଥିପାଇଁ।
ଗୋଲାପ ଫୁଲ ବି ମାରିବ ମୁଣ୍ଡରେ। ଚାଲ ଦେଖିବା ଏଇଟା ସଜ କେମିତି ହଉଛି।
ସେଇଠି।
ଆଉ ସବୁ ଆଣିଲେ, ରଙ୍ଗ କାଇଁ?
ରଙ୍ଗ ଘରେ ଅଛି।
ଘରେ ଅଛି।
ଯେମିତି ନେଇ ଆସିବ, ପଟା ପତ୍ର ହେଇଛି ବଡ଼ ପତ୍ର।
ନେଲ୍ ପାଲିସ୍ ଆଉ ରେଡ୍ କଲର୍, ରେଡ୍ କଲର୍ ବା ବଢ଼ିଆ ଦେଖାଯାଉଛି। ପୁରା ଟିପି ଟିପି କରିଦିଏ ପୁରା ରଜରେ। ମୋତେ ମୋ ବୋଉ ଟିପି ଟିପି କରିଦିଏ ମୋ ମୁଣ୍ଡରେ, ପୁରା ଟିପି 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 କରିଦେବ। ମୁଁ ସଜେଇ ବୁଲୁଥାଉ। ମୁଁ ବହୁତ ମାନେ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ମୋ ବୋଉ ମୋ ମୁଣ୍ଡରେ ଟିପି ଟିପି କରିଦିଏ ମାନେ ରଜରେ। ତାପରେ ଆଉ କଲେନି, ଲାଜ ମାଇଲା ମୋତେ। ବଡ଼ ପିଲା ହେଇଗଲି ନା, ଆଉ ଇଚ୍ଛା ହେଲାନି ଟିପି ଟିପି କରିବାକୁ, ସମସ୍ତେ ହସିଲେ।
ଟିକେ ବୁଲନ୍ତି ଆଉ।
ସେ ବୁଲନ୍ତି, କାମ କରନ୍ତିନି।
ଆଜି ଝିଅ ରଜ ହଉଛି ଝିଅଙ୍କର। ରଜଙ୍କର ଝିଅଙ୍କର, ଝିଅ ଖୁସି ହୁଅନ୍ତି, ବର୍ଷରେ ଥରେ ଖୁସି ହୁଅନ୍ତି। ଦୋଳି ଟିକେ ଖେଳନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ବେଶଭୂଷା ହୁଅନ୍ତି। ସେଟା ତାଙ୍କର ଗୋଟେ ଖୁସି ବାସି, ବର୍ଷରେ ବର୍ଷରେ ଦିନ ଖୁସି ହୁଅନ୍ତି। ବାହା ହେଇଗଲେ ଶାଶୁ ଘରକୁ ଗଲେ କ'ଣ ଯାଇପାରିବେ? କଣରେ ପଶିବେ? ତାଙ୍କ ପାଇଁ ରୋଷେଇ ବାସ ଧନ୍ଦା ପାଇଟି ଭଲ ମନ୍ଦ ସିଏ କରିବେ। ପରିବାର ଚିନ୍ତା ତାଙ୍କର, ସିଏ ଆଉ ଖୁସି ହେଇପାରିବେ? ସେ ଯୋଉ ଖୁସି ହେବେ ଏଇ ରଜ ପରବରେ ଦୋଳି ଖେଳିବେ, ଗୀତ ଗାଇବେ, ଖୁସି ହେବାଟା ଝିଅ ପିଲାଙ୍କର ସେଇ ଗୋଟିଏ ବର୍ଷରେ ଥରେ 3 ଦିନ ଖୁସି ହେବେ।
ସେଇଥିପାଇଁ ସେ କିଛି କାମ କରନ୍ତି।
କିଛି କାମ କରନ୍ତି ନାହିଁ, ହାତରେ କିଛି ଧରିବେନି ଆଉ କେବଳ ଖାଇବେ, ଦୋଳିରେ ଝୁଲିବେ। ଏଇଟା ତାଙ୍କ ପାଇଁ ବର୍ଷରେ ଥରେ 3 ଦିନ ଖୁସି।
ରଜରେ ବି କିଛି ମାନେ ହଣାହଣି କଟାକଟି କିଛି ହୁଏ ନା?
ସବୁ ବନ୍ଦ। ସବୁ ଆଗ ଦିନ ଠାରୁ ସବୁ କାମ ସାରିବେ, ବଟା ଘଷା, ବିରି ଚୁରା, ଚାଉଳ ଚୁରା, ପିଠା ଗୋଳା, କିଏ ଘି ପିଠା କରିବ, କିଏ ପୋଡ଼ ପିଠା କରିବ, କିଏ ଖଇ ଭାଜିକି ଉଖୁଡ଼ା କରିକି ତାକୁ ସବୁ ବନେଇକି ରଖିଥିବେ, ତାକୁ ଖାଇବେ।
କିଏ ପୋଡ଼ ପିଠା କରିବ,
ଆଉ ତରକାରୀ ଶାଗ କରିବେ। କିଏ ତାର ନିରାମି ଖାଇବ, କିଏ ଆଇଁଷ ଖାଇବ, କିଏ
ହଁ, ବାର ଥିଲେ କିଏ ଆଇଁଷ ଖାଆନ୍ତି, ନହେଲେ ନାହିଁ।
ନହେଲେ ଆଇଁଷ ଦିନ ନଥିଲେ ଖାଇବେ। ବର୍ଷରେ ଥରେ ଗୋଟେ ରଜ ପରବରେ ବହୁତ ଖୁସି, ବହୁତ ଶାନ୍ତି ଲାଗେ, ପାହାଡ଼ ଭଳିଆ ଆସିବ।
ତାପରେ ଏଠି ଆମର ଲାଗିଛି ରଜରେ ଲୁଗା ଦୋଳି, କାହିଁକିନା ଆମର ଏଠି ସବୁ ପିଜୁଳି ଗଛ, ଏଠି ଆମର ଏତେ ସୁବିଧା ନାହିଁ ମାନେ ପଟା ଦୋଳି ଲଗାଇବା ପାଇଁ, ବାଉଁଶ ଦୋଳି। ସେଥିପାଇଁ ଆମର ଏଠି ଲାଗିଛି ମାନେ ଲୁଗା ଦୋଳି ଲାଗିଛି ଛୁଆ ଖେଳିବେ ବୋଲିକି। କେତେ ଥର ଲାଗିଲାଣି, ଛିଡ଼ିକି ଫେର ଥରେ ଲଗା ହେଇଛି। ଆହୁରି ଆମର ଗଛ ସେପଟରେ ଅଛି, ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ଆମ୍ବ ଗଛ ଅଛି, କିନ୍ତୁ ସେଠି ବଣ ଏତେ ଯେ କାଦୁଅ ବଣ, ବର୍ଷା ହେଇକି ଆଉ ତା ଅବସ୍ଥା ନାହିଁ। ଆଉ ସେଥିପାଇଁ ସେଠି ଆମେ ଲଗେଇନୁ। ତ ବଣ ଫଣ, ଛୁଆ ପିଲା ସାପ ଫାପ ବାହାରିବ, ତ ସେ ଡରରେ ଆମେ ସେଠି ଲଗେଇନୁ। ତ ଏଇଠି ଛୋଟ ଛୁଆ ତ ଖେଳୁଛନ୍ତି, ଏଇଠି ଏମିତି ଲୁଗା ଦୋଳି ଲଗେଇ ଦେଇଛୁ, ଆଉ ସେ ତାଙ୍କର ଖେଳିବେ, ରଜକୁ ଏନ୍ଜୟ କରିବେ ଆଉ।
इस शैतान के लिए भूत होना पड़ेगा। भूत कलर, भूत कलर।
ତ ଫାଇନାଲି ଆମ ଝିଅ ପୁରା ମେକଅପ୍ ନେଇକି ରେଡ଼ି ହେଇଯାଇଛି। ଟିକେ ହାଲକା ଫୁଲକା ମେକଅପ୍ ନେଇଯାଇଛି। ତା ସଜବାଜ ଯାହାହେଲେ ସଜ ହେବାକୁ ପଡ଼ିବ। ଆଉ ତା ଦେହ ବି ଭଲ ନାହିଁ, ବହୁତ ଜୋରେ ଜ୍ୱର ତାକୁ। ସଜବାଜରେ ହିଁ ତାକୁ ଜ୍ୱର ହେଇଗଲା। ତଥାପି ସେ ଟିକେ ମାନେ ମେକଅପ୍ ହେଇକି ବସିଯାଇଛି ମୋ ପାଖରେ। ଆଉ ତାପରେ ଆମ ବାପା ନେଇ ଆସିଥିଲେ ମାଛ, ରୋହି ମାଛ। ତାପରେ ଆମେ ତାକୁ ଏବେ ମାନେ ନେଇଯାଉଛି କ୍ଲିନ୍ କରିକି ଭାଜିବା ପାଇଁ, କାରଣ ଭାତ ଅଲରେଡ଼ି ମୁଁ ବନେଇ ଦେଇଛି, ଖାଲି ମାଛ ଭଜା ହେଇକି ତାକୁ ମୁଁ ତରକାରୀ କରିବି ବୋଲି ବାକି ଥିଲା। ତ ବାପା ନେଇ ଆସିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ମାଛ। ଯେହେତୁ ଯେଉଁ ରଜ 3 ଦିନ ପଡ଼ୁଛି, 3 ଦିନ ଆମେ କେହି ବି ଖାଇବୁନୁ, କାହିଁକିନା ପହିଲି ରଜ ଶନିବାର, ଶନିବାର ଆମର ଆଇଁଷ କେହି ବି ଖାଆନ୍ତିନି। ରବିବାର ତ ସଂକ୍ରାନ୍ତି, ଆଉ ସୋମବାର ତ ଖାଇବେନି, ଆପଣମାନେ ଜାଣିଥିବେ। ସେଥିପାଇଁ ତ ସଜବାଜରେ ଆଜି ସମସ୍ତେ ଖାଉଛନ୍ତି, ତ ସେଥିପାଇଁ ବାପା ନେଇ ଆସିଛନ୍ତି। ଆଉ ବହୁତ ମାନେ ଫ୍ରେଶ୍ ମାଛଟା ଥିଲା, ଆଉ ସାଇଡ଼୍ କାଟିକି ହିଁ ସେ ନେଇ ଆସିଥିଲେ। ତ ମୁଁ ଏହାକୁ ସବୁ ବାହାର କରିଦେଉଛି କଂସାକୁ, ମାନେ ଧୋଇକି ତାକୁ ଭାଜିବି ବୋଲିକା।
ବର୍ଷା ପୁରା ଆସିଗଲା। ବର୍ଷାରେ କେତେ ଜୋର ବର୍ଷା ହେଉଛି। ରଜରେ ବର୍ଷା କମ୍ପଲସରି ହେବ, ଯାହା ହେଲେ ବି, ଯେତେ କହିଲେ ବି ରଜରେ ବର୍ଷା ହେବ। ଯେଉଁଦିନ ଠାକୁର ପରୁହାଁ ହେଲେ ସେଦିନ ବର୍ଷା ହେଇନଥିଲା, ଆଜି ବର୍ଷା ହେଲା। ଅଳ୍ପ ହେଇଥିଲା ସେଦିନ, ଆଜି ଫେର ବର୍ଷା ହେଲା। ରଜ ଆଉ ପାଳି ହେବନି।
4ଟା ବେଳେ ହେଇଥିଲା।
ଏଠି ଚାଲିଛି ପୁରା ରୋଷେଇ। ବର୍ଷା ହେଉଛି ପୁରା, କେତେ ଇଏ ଦେଖାହେଉଛି। ଏଇ ପାଗରେ କ'ଣ ଆଉ ରଜ ପାଳିବ ତମେ? ଯଦି କାଲି ଏଇଭଳିଆ ପାଗ ହେବ, ଆଉ ରଜ ପାଳି ପାରିବନି। ଛତା ମାରିକି ଦୋଳି ଖେଳିବ। ଆଉ ରଜ ଛାଡ଼ିଗଲା ରଜ। ଫାଇନାଲି ରୋଷେଇ ଖତମ ହେଇଗଲା, ମାନେ ସରିଗଲା। ତ ଏଠିକି ମୋ ଝିଅ ଖାଉଛି। କେମିତି ହେଇଛି ଧନ?
ବଢ଼ିଆ ହେଇଛି।
ଖା। ଆଉ ତାପରେ ବି ସାଙ୍ଗମାନେ, ଆମର ବର୍ଷା ହେଉଛି ତ ବର୍ଷା ହେଉଛି। ବର୍ଷା ହେଲେ ମୁଁ ଗ୍ୟାସ୍ରେ ରୋଷେଇ କରେ, କିନ୍ତୁ ଯେହେତୁ ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ମୁଁ ଚୁଲିରେ ରାନ୍ଧୁଛି। ନହେଲେ ମୁଁ ଗ୍ୟାସ୍ରେ ରାନ୍ଧିଥାନ୍ତି, ଗ୍ୟାସ୍ ନାହିଁ। ଆଉ ଚୁଲିରେ ରାନ୍ଧୁ ରାନ୍ଧୁ ଲେଟ୍ ହେଇଗଲା। ତ ନୂଆ ଚୁଲି ପରା ହେଇଛି, ଟିକେ ଜଳୁନି ଭଲସେ, ତ ଯେତିକି ବି ଜଳୁଛି ମୁଁ ତା ଦେହରେ ରୋଷେଇ କରିକି ନେଇକି ଆସିଲି। ଆଜି ଖାଲି ଭାତ ଆଉ ମାଛ ତରକାରୀ ସଜବାଜରେ, କାହିଁକିନା ରଜ ଯେଉଁ 3 ଦିନ ମାନେ ପଡ଼ିଛି, ମାନେ ସେଦିନ ମାନେ ଆଇଁଷ ଖାଇ ହେବନି। ଶନିବାର ତ ଆମେ ଖାଉନା, ତାପରେ ରବିବାର ସଂକ୍ରାନ୍ତି, ତ ସୋମବାର ଲାଷ୍ଟ, ତ ଖାଇ ହେବନି। ସେଥିପାଇଁ ଆଜି ହିଁ ସମସ୍ତେ ଖାଉଛନ୍ତି, ସେଥିପାଇଁ ମୁଁ ଆଜି ହିଁ ଖାଇବି। ଆଉ ଦେଖିବା ରଜ 3 ଦିନ କେମିତି ପାଗ କରୁଛି। ଆଜି ତ ସଜବାଜରେ ଏମିତି ହିଁ ହେଇଛି, ଆଉ ରଜ 3 ଦିନ କ'ଣ ହେଉଛି ଆଉ କ'ଣ ନାହିଁ, ଦେଖିବା କ'ଣ ହେଉଛି।